ତହସିଲଦାର ଅରୁଣ କୁମାର ନାୟକଙ୍କ ବିରୁଦ୍ଧରେ ରଣହୁଙ୍କାର। ପ୍ରଶାସନିକ ଅଧିକାରୀଙ୍କ ଦୁର୍ନୀତି ଆଚରଣରେ ଅତିଷ୍ଠ ହୋଇ ସହରର ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହ ଗଞ୍ଜାମ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗଞ୍ଜାମ ଏନ୍ଏସିରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଗଞ୍ଜାମ ବ୍ଲକ ଅଧୀନସ୍ଥ ଅନେକ ଗ୍ରାମବାସୀ ଏହାକୁ ସମର୍ଥନ ଜଣାଇ ଏହି ଗଣଧାରଣାରେ ଯୋଗ ଦେଇଛନ୍ତି। ଯାହାଫଳରେ ଗତକାଲି ସକାଳୁ ସକାଳୁ ଗଞ୍ଜାମ ଏନ୍ଏସିରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ତହସିଲଦାର ଅରୁଣ କୁମାର ନାୟକ ବିଭିନ୍ନ ସମୟରେ ନିଜର ଔଦ୍ଧତ୍ୟତା ଦେଖାଇବା ସହ ନାଲି ବତିର ଗାରିମାରେ ନାଲି ଆଖି ଦେଖାଇ ଲୋକଙ୍କ ସହ ଖରାପ ଆଚରଣ ଦେଖାଉଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣ ଶତପଥୀ। ମୁଁ ଗୋଟେ ଛୋଟିଆ ପାନ ଦୋକାନ କରିଛି। ମୁଁ ଆଜି ଯେଉଁ ଜନସାଧାରଣ ଯେଉଁ ଆମର ଦିଲ୍ଲୀପ ଆନ୍ଦୋଳନ କରିଛନ୍ତି, ଯେଉଁ ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ, ଆମ ବ୍ୟବସାୟ ସଂଘ, ସମ୍ପୂର୍ଣ୍ଣ ସବୁ ବ୍ୟବସାୟ ସଂଘ ଆମେ ବନ୍ଦ ଡାକରାକୁ ସମର୍ଥନ ଦେଇଛୁ। ଆମର ବିଶେଷ କିଛି କ୍ଷତି ହେଉଛି ହେଲେ ମଧ୍ୟ ଆମେ ତାର ପ୍ରତିବାଦକୁ ଆମେ ସମର୍ଥନ ଜଣାଉଛୁ। ଆଗାମୀ ଦିନରେ ସେ ଯେତେ ପ୍ରତିବାଦ କରିବେ, ସମସ୍ତ ବ୍ୟବସାୟ ସଂଘ ତାଙ୍କ ପଛରେ ଠିଆ ହୋଇ ଆଗାମୀ ଦିନ ଲଢ଼େଇରେ ଆମେ ସମର୍ଥନ କରି ଆଗାମୀ ଲଢ଼େଇ ଜାରି ରଖିବୁ।
ଆଜି ଗଞ୍ଜାମ ବନ୍ଦ ଡାକରା ଦେବାର କାରଣ, ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଏ ତହସିଲରେ ଯୋଗ ଦେବା ଦିନଠାରୁ ସେ କୌଣସି ଜନହିତକର କାର୍ଯ୍ୟ ନକରି କେବଳ ଚୋରା ମାଟି ବେପାରୀ, ନଦୀରୁ ଚୋରା ବାଲି ବେପାରୀମାନଙ୍କ ସାହାଯ୍ୟ କରି ଚାଲିଛନ୍ତି ଏବଂ ତାଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଲାଭ ପାଇ ଚାଲିଛନ୍ତି। ଏହାଛଡ଼ା ବିଭିନ୍ନ ସରକାରୀ ମୂଲ୍ୟବାନ ସରକାରୀ ଜମିକୁ ମଧ୍ୟ ସେ ଜମି ମାଫିଆମାନଙ୍କୁ ମଧ୍ୟ ଟେକି ଦେଇଛନ୍ତି। ତେଣୁକରି ଏହାର ପ୍ରତିବାଦ ବିରୁଦ୍ଧରେ ଆମେ ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ଯେଉଁମାନେ ତାଙ୍କର ଏଭଳି କୁକର୍ମକୁ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି, ସେମାନଙ୍କୁ ରାସ୍ତାରେ ବାଡ଼େଇବା, ସେମାନଙ୍କୁ ହଇରାଣ କରିବା, ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏସବୁ କାର୍ଯ୍ୟକ୍ରମ କରୁଥିବା ଯୋଗୁଁ ଏହାର ପ୍ରତିବାଦ ବିରୁଦ୍ଧରେ ଆଜି ଗଞ୍ଜାମ ଜନସାଧାରଣ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମର ଦାବି, ଚଞ୍ଚଳ ତାଙ୍କୁ ଏଠାରୁ ବିଦା କରାଯାଉ ଏବଂ ସିଏ ଏଠାରେ ଯେଉଁ ରାଜସ୍ୱ ପ୍ରାୟ 3 କୋଟି ଟଙ୍କାର ରାଜସ୍ୱ କ୍ଷତି କରିଛନ୍ତି ଏବଂ 3ଟା ସରକାରୀ ଜମି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ପରିବାରକୁ ଦେଇଦେଇଛନ୍ତି, ସେମାନେ ଫୋର୍ସିବଲ ଅକୁପେସନ୍ ଅଛି, ତାର ତଦନ୍ତ କରାଯାଉ। ଏ ଦୁଇଟି ଜିନିଷ।
କେତେବେଳେ ଗ୍ରାମ ଭିତରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ତ ଆଉ କେତେବେଳେ ଲାଠି ଧରି ଲୋକଙ୍କୁ ଆକ୍ରମଣ କରିବା, ଏପରିକି ଜନସାଧାରଣଙ୍କ ମାନବ ଅଧିକାର କ୍ଷୁଣ୍ଣ କରି ରାସ୍ତାରେ ଗୁଞ୍ଜି କଡ଼ାଇବା ଭଳି ଆଚରଣ କରି ପୂର୍ବରୁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି ତହସିଲଦାର ଅରୁଣ କୁମାର ନାୟକ, ଯାହାକୁ ଆଧାର କରି ଜନସାଧାରଣଙ୍କ ଭିତରେ ଅସନ୍ତୋଷ ପୁଞ୍ଜି ବାନ୍ଧିବା ସହ ଅନେକ ଥର ତହସିଲଦାରଙ୍କ ବଦଳି ଦାବିରେ ଲୋକେ ଥାନାରେ ମାମଲା ରୁଜୁ କରିବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ସହରବାସୀ କିମ୍ବା ଗ୍ରାମବାସୀଙ୍କ ଦାବି ପ୍ରତି କୌଣସି ବି ପଦକ୍ଷେପ ନ ଗ୍ରହଣ କରାଯିବା ହେତୁ ଲୋକେ ପୁନର୍ବାର ନିଷ୍ପତ୍ତି ମୁତାବକ ଆଜି ଗଞ୍ଜାମ ଏନ୍ଏସି ବନ୍ଦ ଡାକରା ଦେଇଛନ୍ତି। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍।